ଯେଉଁ ବିଶ୍ୱାସ ଜନସାଧାରଣ ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଆମ ଓଡ଼ିଶାର ବିକାଶ ହେବ, ଲୋକଙ୍କର ବିକାଶ ହେବ, ଏସବୁ ପରିପ୍ରେକ୍ଷୀରେ ଆପଣ ପ୍ରଥମ କ୍ୟାବିନେଟ୍ର ନିଷ୍ପତ୍ତି ଯେଉଁ ହେଇଥିଲା, ଆପଣ ଅନୁଭବ କରୁଥିବେ, ଆମେ ଯାହା ପ୍ରତିଶ୍ରୁତି ଦେଉଛୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆପଣ ନିଶ୍ଚିତ ଭାବରେ ପ୍ରଥମ ବୈଠକର 4 ଦଫାର ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରଭୁ ଜଗନ୍ନାଥଙ୍କର ବିଷୟ, ଚାଷୀଙ୍କର ବିଷୟ, ମାତୃଶକ୍ତିର ବିଷୟ ଏବଂ ମୋର ଦାୟିତ୍ୱ ଯେଉଁ ସରକାରଙ୍କ ତରଫରୁ ଦିଆଯାଇଛି ପଞ୍ଚାୟତିରାଜ ବ୍ୟବସ୍ଥା, ଆଗାମୀ ଦିନରେ ଆମେ ସବୁଠାରୁ ବଡ଼ ପଦକ୍ଷେପ ନେବୁ। ଯେଉଁମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ସେ ପଦକ୍ଷେପ ଆମେ ନେଇଛୁ। ସେ ପଦକ୍ଷେପରେ ବାହାର ରାଜ୍ୟକୁ ଆମର ଲୋକ ଆଉ ଦାଦନ ଖଟିବାକୁ ଯିବ ନାହିଁ। ଏ ବଡ଼ ପଦକ୍ଷେପ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନେଉଛି।